ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ବର୍ତ୍ତମାନ ତ ମୁଁ ଗାଧେଇ ପାଧେଇ ଆସିସାରିଛି। ଆଜି ସଣ୍ଡେ ଯେହେତୁ, ମାନେ ଏପର୍ଯ୍ୟନ୍ତ ଖାଇନି, ମାନେ ଲେଟ୍, ମାନେ ବହୁତ ହି ସାରା ଲେଟ୍ ହେଲାଣି, ବହୁତ ହି ଲେଟ୍ ହେଲାଣି। Daddy finger, daddy finger. How do do do, how do you do? ଆଚ୍ଛା ହଉ। ସଣ୍ଡେରେ ତ ଜାଣିଛନ୍ତି ଆପଣ, ବହୁତ ହି ସାରା କାମ, ବହୁତ ହି ସାରା କାମ, ସଫାସଫି ହେନ୍ ତେନ୍ ସବୁ ସବୁ ସାରି ସୁରାକି ଆସିକି ଏବେ ଜଷ୍ଟ ଆସିଲି, ଖାଇବି, କାରଣ ଭୋକ ବହୁତ ଜୋରସେ ଲାଗିଲାଣି ମୋତେ, ବହୁତ ଜୋରସେ। ଆଉ ବାବୁ ବି ସକାଳେ ଆଜି ଘରୁ ଯାଇଛନ୍ତି, ଯାଜପୁର ଯାଇଛନ୍ତି ଘରକୁ। କାମ ଅଛି ଘରେ ଟିକେ, ତ ସେଥିପାଇଁ ଯାଇଛନ୍ତି। ଆଉ ତ ମୁଁ ଯାଉଛି ଖାଇବି, ପେଟରେ ଚୁହା ଦୌଡ଼ିଲେଣି ସୋନା, ଚୁହା ଦୌଡ଼ିଲେଣି ମାମା ପେଟରେ। ତ ଚାଲନ୍ତୁ। ମୁଁ ଏପର୍ଯ୍ୟନ୍ତ ରୁଟି କରିନି, ଗରମ ଗରମ ରୁଟି କରିବି, ଖାଇବି। ସବୁ ଖାଇସାରିଲେଣି, ଗାଧୋଇ ସାରିଲେଣି, ତାଙ୍କ କାମ ସବୁ ସାରି ଦେଇକି ମୁଁ ଯାଇକି ସଫା କରିବା, କାରଣ ବହୁତ ସାରା ସଫା ଥିଲା ଆଉ ବାଥରୁମ୍ ବି ଟିକେ ସଫା କରିବା ଥିଲା। ହଁ, ବାବା ଯାଇଛନ୍ତି ଜେଜି ପାଖକୁ।
ଆସିବେ କେବେ?
ରାତିରେ ଆସିବେ।
ରାତିରେ କହିବେ, କହିବେ ତମେ ଏମିତି କଲେ, ଏମିତି ଯିବେ ତ ବ୍ୟାଗ୍ ନେଇକି ଯିବେ ଗୋଟେ।
ହଁ।
ଗୋଟେ ବ୍ୟାଗ୍ ନେଇଯିବେ।
ଗୋଟେ ବ୍ୟାଗ୍ ସେ ନେଇ ଯାଇନାହାନ୍ତି କିଛି ନୁହଁ, ଆଉ ଆଜି ପଳେଇ ଆସିବେ, ନେଇକି ଯିବେ କାହିଁକି?
ବ୍ୟାଗ୍ ଭିତରେ କଣ ଅଛି? ବ୍ୟାଗ୍ ଭିତରେ କଣ ଅଛି?
ବ୍ୟାଗରେ, ବ୍ୟାଗ୍ ଭିତରେ ଏମିତିଆ ଗୋଟେ ବ୍ୟାଗ୍ ଅଛି, ସେଥିରେ ନେଇକି ଯିବେ, ଭେଜିଟେବଲ୍ସ କିଣିକି ନେଇକି ଯିବେ ସେଥିପାଇଁ।
ଭେଜିଟେବଲ୍ସ मुझे बहुत पसंद है।
ତ ତାଙ୍କ ପାଇଁ ସକାଳୁ କରିକି ଦେଇଥିଲି, ସେ ଖାଇଦେଇକି ପଳେଇଥିଲେ, ଗାଧୋଇ ପାଧେଇ ଖାଇକି ସେ ଯାଇଛନ୍ତି। ହଁ, ରାବିଟ୍ ଏଇଟା ମୋ ମମି ତିଆରି କରିଥିଲା, ଏଇଟା ହ୍ୟାଣ୍ଡମେଡ୍ ଏଇଟା।
କିଏ କରିଥିଲା?
ଆଈ।
ଆଇ ସେ କେମିତି କରିଥିଲା? ତମେ ଏଇଟା କଣ? ଏଇଟା କଣ?
ଆଈ ତିଆରି କରିଥିଲେ ଆଉ।
ଏଇଟା ଖେଳନା?
ହଁ, ଖେଳନା। ଏଟା କଣଟା? ଏଟା କଣଟା?
ରାବିଟ୍।
ହଁ, ରାବିଟ୍।
ଆରେ କୁଦୁନି ସେ?
ସେ କଣ କୁଦିବ? ଏଇଟା କଣ ସତରେ କି? ଏଇଟା ପାଇଁ ମିଛି ମିଛିକା ରାବିଟ୍, ଏଟା ଡଲ୍ ଖେଳନାଟା। ତମର ରୁଟି ସରିଲାଣି, ମୁଁ ଯାଉଛି ଏବେ ଖାଇବି। ଯାଉଛି, ଇଏ ବି ଖାଇବ ମୋ ସାଙ୍ଗରେ। ତ ଯାଉଛି ମୁଁ ଖାଇଦେବି, ଭୋକ ଲାଗିଲାଣି। ଭାତ ବି ବସେଇ ସାରିଛି, କାରଣ ଲେଟ୍ ବହୁତ ହେଇଗଲାଣି ନା।
ମୋ ଆଜି ବ୍ୟାଗ୍ ଖରାପ ହେଇଯାଇଛି, କାଲି ଛୁଟି ଅଛି।
ଖରାପ ହେଇନି, ତୁ ଯୋଉ କଲରରେ ବ୍ୟାଗ୍ ନଷ୍ଟ କରିଦେଉଛୁ, ତାକୁ ବି ଧୋଇଛୁ। କେତେ ଜିନିଷ ଆଜି ସବୁ କରିଛି ମୁଁ, ବ୍ୟାଗ୍ ଧୋଇ ଧୋଇ।
ଆଉ ସେ ଶୁଖୁଛି।
ସେ ବ୍ୟାଗ୍ ନ ଧୋଇଲେ ବି ଯୋଉ ମାନେ ଯୋଉ ବୁକ୍ ବି ପୁରେଇଲେ ସେଟା ସେ ପୁରା ଏମିତି କଲର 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 ହେଇଯିବ।
ଦେଖ କେତେ କୁଚି ଦେଖାଯାଉଛି, ବହୁତ ସୁନ୍ଦର ହେଇ।
ସୋନା, ଏଇପଟେ ଆସି ବସ, ଆଗରେ ଆସିକି ଜଲ୍ଦି। ଖାଇକି ଚୁପଚାପ ପଢ଼ିବୁ। ଆହୁରି ପଢ଼ିବୁ, ଆହୁରି ହୋମୱାର୍କ ମାନେ କ୍ଲାସ୍ ୱାର୍କ ସବୁ କରିନଥିଲୁ, ସେଇଟା ଅଛି, ସେଟା କରିବୁ। କ୍ଲାସ୍ ୱାର୍କ ବାକି ବହୁତ ଅଛି।
ଓଡ଼ିଆ, English, math.
Diary ଗୁଡ଼ା କରିଥିଲୁ।
ଓଡ଼ିଆ, ମ୍ୟାଥ୍, ଇଂଲିଶ। ଖାଇବି। ମାମା।
ହୁଁ।
ଓଡ଼ିଆ, math, English, math.
ହଁ। ତ ମୁଁ ଆଜି ଟିକେ ବିରିୟାନୀ ଅର୍ଡ଼ର କରିବି। ଛୁଆଙ୍କର ଭାତ, ଡାଲି, ଆଳୁ କରିବି, କ'ଣ ଟିକେ ଭଜା ଟିକେ କରିବି। ମୋର ଆଜି ବିରିୟାନୀ ଖାଇବାକୁ ମନ ହେଉଛି। ଯାଉଛି ଟିକେ ଶୋଇପଡ଼ିବି, ନିଦ ଲାଗିଲାଣି। ମୁଁ ଚୁଟିଟା ଟିକେ ଡ୍ରାଏ ମାରିବି ବୋଲି ଭାବୁଥିଲି, କିନ୍ତୁ କିଏ କରିବ ତ କଷ୍ଟ, ଆଉ କରିପାରିବିନି। ଶୋଇ ଅଛି।
କିଛି ଲଗେଇଲ?
ହୁଁ, ତୁ ଏ କ'ଣ କପଡ଼ାଟା ଗୁଡ଼େଇ ପକେଇଛୁ ରେ? ଟିକେ ଶୋଇପଡ଼େ। ତ ମୁଁ ହେୟାର ଟିକେ ଷ୍ଟ୍ରେଟ୍ କଲି ଆଜି। ବହୁତ ଦିନ ଭାବୁଥିଲି କରିବି ବୋଲି, ଆଉ କରିପାରୁନଥିଲି। ତ ଆଜି କରିଦେଲି। କେମିତି ଦେଖାହେଉଛି ହେୟାର ଷ୍ଟ୍ରେଟନିଂ?
କ'ଣ ପାଇଁ କିରେ ଏମିତି ହଉଛ? ହଁ, ଓହୋ। ତ ଏଇଟା ସମସ୍ତେ ଶୋଇକି ଉଠିଲେ ଆଉ ବାବୁ ବି ଆସିନାହାନ୍ତି, ଆସିକି ରାତିରେ ଆସି ପହଞ୍ଚିବେ। ଲେଟ୍ ହେଇଗଲା ବାହାରିବାରୁ। ଆଜି ଏତେ ଦିନ ପରେ ଟିକେ ଖରାବେଳେ ମୁଁ ଶୋଇଛି, ମାନେ ଭଲରେ ଶୋଇଛି ଆଜି, ମୁଁ ଶାନ୍ତିରେ ଶୋଇଛି, ନିଦଟା ମୋତେ ହେଇଛି, ମୁଁ ଶୋଇ ବି ପାରେନି। ବ୍ରୁମ୍ କ'ଣ? ଏଇଟା ନନାର ପାଠ।
ଲେଖିବି, ଡ୍ରଇଂ କରିବି।
ମୁନ୍। ତାପରେ ସ୍ପୁନ୍। ସ୍ପୁନ୍ ସ୍ପେଲିଂ କ'ଣ?
ଏସ୍।
ହଁ, ଏସ୍ ଏସ୍।
ଏସ୍।
ହଁ, ପି।
ନା ନା।
ସ୍ପୁନ୍ ପା, spoon, S P N, SPOON, spoon.
O L. ମତେ କଣ ଲେଖା? ମତେ ଏନ୍।
ଏନ୍ ଲେଖୁନୁ, ରାଇମିଂ ୱାର୍ଡ ପା।
କଣ ଲେଖା ହେଇଛି?
ରାଇମିଂ ୱାର୍ଡ ଲେଖିବ।
N N.
ହୁଁ।
ଲେଖ ଟି।
ତାପରେ ପୁଲ୍। ପୁଲ୍ର ରାଇମିଂ ୱାର୍ଡ କ'ଣ ହବ?
ସ୍ପୁଲ।
ପୁଲ୍ର?
Stool.
Stool, good boy, stool.
S T O.
ଦେଖିଲୁ, ଓଟା କେମିତି ଲେଖିଲୁ?
4 4 5 6।
ଷ୍ଟୁଲ ହେଲା, ଷ୍ଟୁଲ। ଭଲସେ ଭଲସେ ଟି ଲିବା।
ମାମା, ଟିଫିନ କଞ୍ଚା ଦେବି।
ହୁଁ, ଦେ ପାନ, ପାନ।
କାଇଁ ପାନ? ନା ନା, ପାନ ଦେବିନି।
ଦେ, ମୁଁ ପାନ ଟିକେ ଖାଇବି।
ନା, ପାନ ଦେବିନି, ଇଏ ପାନ ଲେ।
ର ବାବା।
ନା, ପାନ ଖା।
ଜେଜି ଦେଇଛନ୍ତି ମୋ ପାଇଁ ପାନ, ପାନ ଫୋପାଡ଼ି ଦଉଛନ୍ତି। This is
ଦିଦି, ଦିଦି।
ଧର, 5ଟା 59, କହୁନଥିଲି ତମକୁ? 5ଟା 59।
ଦିଦି, ହେ ଦିଦି, ହେ ଦିଦି।
ତା ଜନ୍ମ ସମୟ ଝିଅର ସକାଳ 5ଟା 59। ହଁ। କହୁଛି ପାଞ୍ଚ
ଜେଜି, ଜେଜି, ଜେଜି।
ମାନେ ଗୋଟେ ମିନିଟ୍ ଥିଲା।
ରୁହ।
ରଖିବୁ ତ?
କହୁନୁ ହଁ।
ହଁ।
ହଉ, କହ କହ, ଜେଜି କୁଆଡ଼େ କହ। ନା ନା, କହ କହ, ଜେଜି ତମେ କ'ଣ କରୁଛ?
ଜେଜି କଣ କରୁଛ ଜେଜି?
ଆରେ ଜେଜେ କ'ଣ କରୁଛ ପଚାରେ।
ଜେଜେ କଣ କରୁଛ?
କହ, ଜେଜି ପ୍ରଣାମ।
ଜେଜି ପ୍ରଣାମ, thank you ଜେଜି।
କହ, ଗାଣ୍ଠିଆ ଦେଇଛ, thank you.
Thank you.
ତମେ ଘରେ ଜଣେଇ ନଥିଲ ତମେ ଯିବ ବୋଲି? ହଁ, ମୁଁ ବି ଆଉ ଜାଣିଛି କଣ ତମେ ଯିବ ବୋଲି, ନହେଲେ ଏଇ ଯୋଉ ତମେ କହିନ ବୋଲି ଘରେ।
ଫ୍ରୁଟ କାଇଁ? ଫ୍ରୁଟ।
କ'ଣ କରିବୁ ଫ୍ରୁଟ୍?
ମୁଁ କାଲି ନେଇ ଆସିବି।
ଫ୍ରୁଟ ଦେଇନ ଜେଜି, ବାବୁ ଫ୍ରୁଟ ଦେଇନ ଫ୍ରୁଟ।
ଆଜ୍ଞା କହ।
ଆଜ୍ଞା।
ପାଠ ପଢିବୁ ମନ ଦେଇକି, ସୁନାଟା ମୋ ଗେଲୁଟା, ଭଲ ଅକ୍ଷର କରି ଲେଖିବୁ, ପରୀକ୍ଷାରେ ଫାଷ୍ଟ ହବୁ।
ହଁ।
ସେ କଣ କହିଲା ଶୁଣିଲ କି ନାଇଁ?
କଣ କହିଲା?
କହିଲା ଫ୍ରୁଟ୍ସ କାହିଁ ଦେଇନ, ଫଳ ଫଳ।
ତ ବାବା ସେଠି ଦେଇକି ଆଉଛନ୍ତି ସେଇଆ।
ଫ୍ରୁଟ ଆଣନି, ଧରିକି ନେଇକି ଆସ।
ତମେ ଆସୁନ, କହ ଜେଜି।
ଆସୁନ।
ହେଇ ହେଇ ହେଇ, ଏଇ ପିଲା, ହେଇ, କହ ଜେଜି ତମେ ଆସୁନ। ଗୋଟେ ଥିଲା, ତମେ ରଖ ଏଟାକୁ।
ବାବୁ ଦେଖ, ଆତା ବିନା ରେଷ୍ଟ ନା।
ଆରେ ଡେଙ୍ଗା ଫେଙ୍ଗା ହବ ନା ହବନି?
ଆତା ବିନା ରେଷ୍ଟ।
ତ ମାମା ମୋ ପାଇଁ ପାନ ପଠେଇଛନ୍ତି। ଯେହେତୁ ମୁଁ ଘରେ ଥିଲେ ମୋତେ ସବୁଦିନ ଗୋଟେ ଗୋଟେ ଦିଅନ୍ତି ଖାଇବାକୁ ଲଞ୍ଚ ଖାଇଲା ପରେ। ମୁଁ ନାହିଁ, ମୋ ପାଇଁ ପଠେଇ ଦିଅନ୍ତି। ଯେତେବେଳେ ବାବୁ ଯାଆନ୍ତି, ମୋ ପାଇଁ ପଠେଇ ଦିଅନ୍ତି।
ନିଜେ ହାତ ତିଆରି ଗୁଣ୍ଡି ହିଁ ତିଆରି କରନ୍ତି। ମାନେ ଯେଉଁ କ'ଣଟା କହନ୍ତି, ଧଣିଆ ଫଣିଆ ସବୁ ଶୁଖେଇକି, ଧୋଇକି ଶୁଖେଇକି। ତ ଯାଉଛି ରୋଷେଇ କରି। ବାବୁ ତ କିଛି ଖାଇବେନି। ମାମା ପଠେଇଛନ୍ତି ସବୁ କାକରା ପଠେଇଛନ୍ତି, ଆଉ ପୁଅ ପାଇଁ ଗାଣ୍ଠିଆ, ଛୁଆଙ୍କ ପାଇଁ। ତ ଏଇ ଛୁଆଙ୍କ ପାଇଁ ସିମେଇ କ୍ଷୀରି କରୁଛି, ମାନେ ଏଥିରେ ସବୁ ମିଶିଛି, ଆଉ ଖାଲି କ୍ଷୀରରେ ପକା, ଚିନି ପକା, ବାସ୍ ଖାଅ। ପୁରା ଜରି ସବୁ ବନ୍ଧା ହେଇଛି। କେତେ ଜରି ସେ ବାନ୍ଧିକି ଦେଇଛନ୍ତି। ଇଏ ବି ଗୋଟେ ଟାଇପ୍ର କାକରା। ତାଳ ପିଠା, ତାଳ କାକରା ସରି। ତ ଛୁଆମାନେ ଖାଇସାରିଲେଣି ଆଣ୍ଡ ମୁଁ ବି ଖାଇସାରିଲିଣି, ବାବୁ ଖାଇବେ। ତ ବାବୁ ତାଳ ପିଠା ଖାଆନ୍ତିନି, ମାନେ ତାଳ କାକରା ଯେଉଁ ପିଠା କ'ଣ କାକରା କ'ଣ କିଛି ଖାଆନ୍ତିନି। ତ ତାଙ୍କ ପାଇଁ ମୁଁ ରୁଟି ଭଜା କରୁଛି। ଯାଇଛନ୍ତି ୱାସରୁମ୍, ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଆସିକି ଖାଇବେ ଆଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Bye, good night.